अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଭାରତର ସର୍ବ ଜନସାଧାରଣଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ଭାରତବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଏବଂ ମୋର ସ୍ନେହର ଶ୍ରଦ୍ଧେୟ କୁନାକୁନି ବିଜୁ ପଟ୍ଟନାୟକ ବିକାଶ brilliant GNM, ANM, BSc, BBBSc, MSc and Allied Medical Technology ଏବଂ ଫାର୍ମାସି କଲେଜ ଅଲ୍ ଷ୍ଟୁଡେଣ୍ଟସ୍, ମୋର ସ୍ନେହର ଆଶୀର୍ବାଦ ଗ୍ରହଣ କରିବ। ଆଜିକାର ଇଣ୍ଡିପେଣ୍ଡେନ୍ସ ଡେ ଅଗଷ୍ଟ 15, 2021 ଉପଲକ୍ଷେ ମୁଁ କହିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମର ଦେଶ ସ୍ୱାଧୀନତା ହୋଇଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଯେଉଁ ସ୍ୱାଧୀନ ହେଇଥିଲା, ତାହାରି ଆଜି ରିମେମ୍ବର ପାଇଁ ଏବଂ ଆମର ଭାରତବାସୀଙ୍କୁ ସଚେତନ ପାଇଁ ଆଜି ଆମେ ଅଗଷ୍ଟ 15 ପାଳନ କରାଯାଉଛି। ତେଣୁ ମୋର ଏତିକି କହିବାର ଅଛି, ଆମେ ନିଜକୁ ସୈନିକ ଭାବିବାର ଅଛି ଏବଂ ଦେଶ ପାଇଁ କିଛି କାର୍ଯ୍ୟ କରି ଦେଶର ଗୌରବ ରଖିବା କିପରି, ଆମେ ସବୁବେଳେ ସଚେତନ ହେବା। ଆଜି ଛୋଟ ଛୋଟ କୁନି ଛୁଆମାନଙ୍କ ପାଇଁ ବାପା ମା ମାନେ କେତେ ସଂଗ୍ରାମ କରୁଛନ୍ତି। ଗରିବରୁ ଧନୀ ପର୍ଯ୍ୟନ୍ତ ଗୋଟେ ଛୁଆ ଜନ୍ମ ହେଲେ ତାକୁ କେମିତି ପାଠ ପଢ଼େଇ ମଣିଷ କରିବେ, ଦେଶ ପାଇଁ ଗୌରବ ହେବ ଏବଂ ଦେଶର ନାମ ରଖିବେ ବୋଲି କହୁଛନ୍ତି। ତ ମୋ କହିବା କଥା, ଯଦି ବାପା ମା ମାନେ ଯେମିତି ଉଦ୍ୟୋଗୀ ହେଉଛନ୍ତି, ଯଦି ଛାତ୍ରଛାତ୍ରୀମାନେ ସେମିତି ଉଦ୍ୟୋଗୀ ହୁଅନ୍ତେ, ତାହେଲେ ଆଜି ଦେଶ ଆମର ଭାରତବାସୀ ମହାନ ହେଇପାରନ୍ତା। ତ ଯାହା ବି ହଉ, ଯେତିକି ବି ହଉ, ନିହାତି ଆମକୁ ସଂଗ୍ରାମ କରିବାର ଅଛି। ମୋର ତୁମମାନଙ୍କୁ ଏତିକି କହିବାର ଅଛି, ତୁମେ ସବୁବେଳେ ନିଜକୁ ଶିକ୍ଷିତ ଭାବ ଆଉ ନିଜେ ନିଜକୁ ଶିକ୍ଷକ ଭାବ, ନହେଲେ କିଛି ଉନ୍ନତି କରିପାରିବ ନାହିଁ। ନିଜେ ଜାଣିବା ପାଇଁ ଚାହଁ ଯେ ମୁଁ ଏଇ ଜିନିଷର ପ୍ରକୃତ ବିଷୟଟା ମୋତେ ଜାଣିବା ପାଇଁ ପଡ଼ିବ ଆଉ ମୁଁ ନିହାତି ଏଇ ଜିନିଷର ଷ୍ଟଡି କରିବା ଦରକାର। ମ୍ୟାଡ଼ାମ ହଉ କି ସାର୍ ହଉ, ପାଠ ପଢ଼େଇ ସାରିଦେଲେ, ପାଠ ପଢ଼େଇ ସାରିବା ପରେ ଆମର ଷ୍ଟୁଡେଣ୍ଟ ମାନଙ୍କର କର୍ତ୍ତବ୍ୟ ତାକୁ ପୁନର୍ବାର ପଢ଼ି ଏବଂ ନିଜେ ନିଜକୁ ଜାଣିବା ପାଇଁ ଚେଷ୍ଟା କରି ସେ ପାଠକୁ ଯଦି ରିଭିଜନ କରାଯାଏ, ତାହେଲେ ପିଲାର ପାଠ ମନେ ରହିବ। ଆଉ ରିଭିଜନ କରିବା ସମୟ ଭିତରେ ମିନିମମ୍ 1ରୁ 2 ଟାଇମ୍ ଲେଖା ପ୍ରାକ୍ଟିସ୍ ଏବଂ 2ରୁ 3 ଟାଇମ୍ ରିଡ଼ିଂ, ଏତିକି ରଖିଲେ ଷ୍ଟୁଡେଣ୍ଟର ନିହାତି ଡେଭଲପ୍ ହୋଇଥାଏ। ତେଣୁ ମୁଁ ଖାଲି ଷ୍ଟୁଡେଣ୍ଟମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ତୁମେ ସବୁବେଳେ ଚେଷ୍ଟା କରିବ କେମିତି ମନ ଦେଇ ପାଠ ପଢ଼ିବି ଆଉ ପାଠ ହେଉଛି ମୋ ଜୀବନର ମାନେ ଶେଷ ପର୍ଯ୍ୟନ୍ତ ମୁଁ ଗୋଟେ ଶିକ୍ଷାରେ ବାନ୍ଧି ହେଇକି ରହିବି। କାହିଁକି ନା ଶିକ୍ଷା କେବେ ଚୋରି ହୋଇଯାଏ ନାହିଁ। ସବୁ ଧନ ସମ୍ପତ୍ତି ଚୋର ହେଇଯିବ, କିନ୍ତୁ ଗୁରୁ ଦେଇଥିବା ଶିକ୍ଷା ଆଉ ନିଜ କଳା, ଏ ଜିନିଷ କେବେ ଚୋରି ହୋଇନଥାଏ। ତେଣୁ ଧନ ସମ୍ପତ୍ତି ତୁମେ ବ୍ୟାଙ୍କରେ ରଖିପାରିବ, ସିନ୍ଧୁକରେ ରଖିପାରିବ, କିନ୍ତୁ ଶିକ୍ଷାକୁ କେବେ ବ୍ୟାଙ୍କରେ ରଖିପାରିବ ନାହିଁ କି ତାକୁ ସିନ୍ଧୁକରେ ରଖିପାରିବ ନାହିଁ। ସେ କେବଳ ବ୍ରେନରେ ରୁହେ ଏବଂ ହୃଦୟରେ ରୁହେ। ଗୋଟେ ପିଲାର ମନୋବୃତ୍ତି ରହିବା ଦରକାର ପାଠ ପଢ଼ିବା ପାଇଁ, ଆଉ ପାଠ ପଢ଼ି ମନେ ରଖିବାର ତାର ମନୋବୃତ୍ତି ରହିବା ଦରକାର। ତେଣୁ ମୁଁ ଚାହୁଁଛି ଯେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜକୁ ନିଜେ ପଢ଼ିବାର ପ୍ରମିତ କର। ଆଉ ଏବେ ଯେଉଁ କରୋନାର କୋଭିଡ ସିଚୁଏସନ ଆସିଛି, ତେଣୁ ଆମକୁ ସବୁବେଳେ ସଚେତନ ରହିବା ଦରକାର, ଡିଷ୍ଟାନ୍ସ ମେଣ୍ଟେନ୍ ରହିବା ଦରକାର। ଏବେ ଗଭର୍ଣ୍ଣମେଣ୍ଟର ବି ନୋଟିସ୍ ଆସିଲାନି, ଆମେ ବି କ୍ଲାସ୍ କେମିତି ଓପେନ୍ କରିବୁ ଆଉ କ୍ଲାସ୍ କେମିତି ଅଫଲାଇନ୍ କରି ପିଲାଙ୍କୁ କେମିତି ପାଠ ପଢ଼େଇବୁ, ଆମର ତା ଉପରେ ଏବେ ଗବେଷଣା ଚାଲିଛି। ଯାହା ବି ହଉ, ଆମେ ଅଳ୍ପ କିଛି ଦିନ ଭିତରେ ତୁମମାନଙ୍କୁ ଡକେଇ ଆଉ ତୁମ ଗାର୍ଡିଆନ ମାନଙ୍କୁ ଆମର ଲେଟର ଯିବ, ଆଉ ଗାର୍ଡିଆନ ମାନଙ୍କୁ ଆମେ ଜଣେଇବୁ, ଆଉ ଗାର୍ଡିଆନ ମାନେ ବି ଆମକୁ ଗୋଟେ ଅଣ୍ଡରଟେକିଂ ଦେବେ। ଆଉ ଗାର୍ଡିଆନ ମାନେ ଯଦି ଆମକୁ ଛାଡ଼ିବେ, ଛୁଆମାନଙ୍କୁ ଛାଡ଼ିବେ, ତାହେଲେ ଆମେ ନିହାତି କ୍ଲାସ୍ କରିବୁ ଅଫଲାଇନ୍ ଏବଂ ପ୍ରାକ୍ଟିକାଲ ମଧ୍ୟ ଛାଡ଼ି ପିଲାଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ମୁଁ ଚେଷ୍ଟା ସବୁବେଳେ ଜାରି ରଖିଛି, ରଖୁଥିବି। ମୋର ଆଉ କହିବାର ଅଛି ଯେ ଆମର ଆଗକୁ ପରୀକ୍ଷା ଆସୁଛି, ତେଣୁ ଆମର ଏବେ ଯେଉଁ କ୍ଲାସ୍ ଚାଲିଛି, ଆଉ ଅଳ୍ପ ଦିନ ଭିତରେ ପ୍ରାୟ ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ସିଲାବସ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଭାବିଛି ସେପ୍ଟେମ୍ବର ଲାଷ୍ଟ ୱିକରୁ ଆମର କୋର୍ସ ପୁଣି ରିଭିଜନ ଆରମ୍ଭ ହେବ। ଯେତେବେଳେ ତୁମେ ପରୀକ୍ଷା ପାଇଁ ଯିବ, ସେତେବେଳକୁ ଆମର ପ୍ରାୟ ରିଭିଜନ ସରିଯାଇଥିବ। ତେଣୁ ମୁଁ ସବୁବେଳେ ଚାହୁଁଛି ତୁମମାନଙ୍କର ଉନ୍ନତି, ତୁମମାନଙ୍କର ଉନ୍ନତିରୁ ମାନେ ଏମିତି ଯେ ତୁମମାନଙ୍କର ଭବିଷ୍ୟତ ଉନ୍ନତିରୁ ଉନ୍ନତି ହଉ। ଏବେ ଦେଖ, OSSC ଯେଉଁ ଏକ୍ଜାମ ହେଇଥିଲା, ସେଇ ଏକ୍ଜାମରେ ଆମର କଲେଜ ପିଲା ଯେତିକି ପରୀକ୍ଷା ଦେଇଥିଲେ, 100% ପିଲାରୁ 95% ପିଲା ଆମର ଚାକିରି ପାଇଛନ୍ତି। ଆଉ ପ୍ରାୟ ମୋତେ ସବୁ ମେସେଜ କରୁଛନ୍ତି, "ସାର୍, ମୁଁ ଏଇ ଅମୁକ ଜାଗାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚାକିରି ପାଇଛି। ସାର୍, ମୁଁ ଏଇଠି ଚାକିରି ପାଇଛି। ସାର୍, ଏଇଠି ପାଇଛି।" ତ ପ୍ରାୟ ବହୁତ ମେସେଜ ଆସୁଛି। ମୁଁ ମୋର ଷ୍ଟାଟସରେ ମଧ୍ୟ ଛାଡ଼ିଥିଲି, ଆଉ କିଛି ପିଲାଙ୍କର ମୁଁ ଫେସବୁକରେ ମଧ୍ୟ ଛାଡ଼ିଛି ସ୍କ୍ରିନସଟ୍ କରି। ଯାହା ବି ହଉ, ସେ ପିଲାମାନଙ୍କୁ ମୋର ଏତିକି ଆଶୀର୍ବାଦ ଯେ ସବୁବେଳେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଚଲାପଥ ପୁଷ୍ପ ବୃଷ୍ଟି ହଉ, ତାଙ୍କ ବାପା ମାଙ୍କର ଉନ୍ନତିର ଉନ୍ନତି ହଉ, ସବୁବେଳେ ଭଗବାନ ତାକୁ ଖୁସିରୁ ଖୁସି କରନ୍ତୁ ଆଉ ଉନ୍ନତିରୁ ଉନ୍ନତି କରି ବଡ଼ ମଣିଷ କରନ୍ତୁ। ତାଙ୍କ ଛୁଆ ପିଲାମାନେ ମଧ୍ୟ ସେମିତି ଉନ୍ନତିର ଉନ୍ନତି ହେବେ। ଯାହା ହଉ, ଏତିକି ଗର୍ବ ଲାଗୁଛି ଯେ ଯାହା ହଉ, ଆମ କଲେଜ ଛୁଆ ପାସ୍ ହେଇକି ଯାଇଛନ୍ତି ଏବଂ ଚାକିରି କଲା ପରେ ବି ନିହାତି ଆମକୁ ମନେ ରଖିଛନ୍ତି। ଆଜି ମାନେ ଯେଉଁ ପିଲା ମନେ ନ ରଖିଲେ ବି ସେ ନିହାତି ଭାବୁଥିବ ଯେ ନିହାତି ଏଇ ବିଜୁ ପଟ୍ଟନାୟକ ଆଉ ବିକାଶ ଜେଏନଏମ୍ ନର୍ସିଂ ଟେକ୍ନିକାଲ ସ୍କୁଲରେ ପାଠ ପଢିଥିଲି ବୋଲି ଆଜି ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇପାରିଲି ନା। ଆମ ସ୍କୁଲରେ ଷ୍ଟ୍ରିକ୍ଟ ହେଲେ ବି ପଢିବାର ସବୁବେଳେ ଶୈଳୀ ରହିଛି, ପଢିବାର ସିଷ୍ଟମେଟିକ ରହିଛି। ପଢାରେ ହିଁ ଷ୍ଟ୍ରିକ୍ଟ କରାଯାଏ ଆଉ ପଢାରେ ହିଁ ଆମର ଗାଇଡ କରାଯାଏ। ଖାଇବା ପିଇବା ସବୁଥିରେ ଆମର ଗାଇଡ ଠିକ ଠାକରେ ଚାଲିଥାଏ। ଏତିକି କହିବାର ଅଛି ଯେ ମୁଁ ଆଜି ତୁମମାନଙ୍କ ଗହଣରେ ନାହିଁ, କିନ୍ତୁ ଗହଣରେ ଥିଲା ପରି ମତେ ଲାଗୁଛ। ମୁଁ ଭାବି ଦଉଛି ଆଖି ମୁଜି ଯେ ତୁମମାନେ ମୋ ଗହଣରେ ଅଛ। ମୁଁ ସବୁବେଳେ ହୃଦୟରେ, ମନରେ ସବୁବେଳେ ତୁମମାନଙ୍କ କଥା ଭାବୁଛି ଆଉ ତୁମମାନଙ୍କର ଉନ୍ନତି କଥା ମୁଁ ଚିନ୍ତା କରୁଛି। ଆଉ ସବୁବେଳେ ମୁଁ ଭାବୁଥିବି, ଚିନ୍ତା କରୁଥିବି ଜୀବନ ଥିବା ପର୍ଯ୍ୟନ୍ତ। ଏବେ ଆମର ଭାରତ ବିକାଶ କନଭେଣ୍ଟ ସ୍କୁଲଟା ଆରମ୍ଭ କରାଯାଇଛି। ଯାହା ହଉ, ଆଜି କୁନି କୁନି ଛୁଆ ଦୁଇ ଜଣ ଆସିଥିଲେ ଆଉ ଏଇ ଫ୍ଲାଗ ହୋଷ୍ଟିଂରେ ମଧ୍ୟ ସେମାନେ ଭାଗ ନେଇଥିଲେ ଆଉ ସ୍ପିଚ ମଧ୍ୟ ଦେଇଥିଲେ। ତେଣୁ ତାଙ୍କର ଭାଷଣ ଆଉ ସ୍ପିଚ ଶୁଣି ମୋତେ ବହୁତ ଗର୍ବ ଲାଗିଲା। ଆଉ ଏଇ ସ୍କୁଲରେ ନିହାତି ଆଗକୁ ଆଗ ବଢିବ। ବହି ମାଗଣା ଏବଂ ଡ୍ରେସ୍ ମଧ୍ୟ ମାଗଣା ତାକୁ ଦିଆଯାଉଛି। ଆଉ ଭାରତ ବିକାଶ ସ୍କୁଲ, ଭାରତ ବିକାଶ କନଭେଣ୍ଟ ସ୍କୁଲ ବାଲେଶ୍ୱର, ବାରିପଦା, କେନ୍ଦୁଝର, ଭୁବନେଶ୍ୱର, ଏହିପରି ଚାରିଟା ଜାଗାରେ ଆମର ହେବ। ଆଉ ନିହାତି କୋଣ ଅନୁକୋଣରେ ଆଉ ଯଦି ଅନ୍ୟ ଡିଷ୍ଟ୍ରିକ୍ଟ ମାନେ ହେବାର ଥିବ ବି, କହିହେବ ନାହିଁ ଭବିଷ୍ୟତ କ'ଣ, ତ ହେବ ବି ତ କୋଣ ଅନୁକୋଣର ସମସ୍ତ ପିଲା ଆସି ଏଠି ପଢିବେ ଆଉ ଆଇସିଆଇସି କୋର୍ସର ପାଠକୁ ମଜା ନେଇ ଡକ୍ଟର, ଇଞ୍ଜିନିୟର କେମିତି ବନିବେ ଏବଂ ଆଇଏଏସ୍, ଆଇପିଏସ୍, ଓଏଏସ୍ କେମିତି ହେଇପାରିବେ ଏବଂ ନୂତନ ଧରଣର ବ୍ରିଲିଆଣ୍ଟ ସ୍କଲାର କେମିତି ପିଲା ହେଇପାରିବେ, ଆମେ ତାକୁ ଗବେଷଣା କରୁଛୁ। ସେମିତି ଉନ୍ନତ ଧରଣର ଶିକ୍ଷକ ମଧ୍ୟ ରଖାଯାଉଛି, ଶିକ୍ଷକ ଶିକ୍ଷୟିତ୍ରୀ ରଖାଯାଉଛି। ଆଉ ଆମର ନର୍ସିଂ ଏବଂ ଫାର୍ମାସି ଏଲ୍ଆଇ ମେଡିକାଲ କଲେଜ ପାଇଁ ଡକ୍ଟର ଏବଂ ଏମଏସସି ନର୍ସିଂ ଷ୍ଟାଫ ମଧ୍ୟ ଆମର ଆପଏଣ୍ଟମେଣ୍ଟ ହେବାର ସୂଚନା ରହିଛି। ନିହାତି ଏଇ ଅଳ୍ପ ଦିନ ଭିତରେ ସବୁ ଜଏନିଂ ଆହୁରି ନୂଆ ଷ୍ଟାଫ ବହୁତ କରିବେ। ତେଣୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ତୁମମାନଙ୍କୁ ଯେମିତି ଭୋକ ଲାଗିଲେ ମା ବାପାକୁ ଖାଇବା ପାଇଁ ମାଗୁଛ, ସେମିତି ଭୋକ ଲାଗିଲେ ଆମକୁ ଖାଇବା ପାଇଁ ମାଗ, କିନ୍ତୁ ପାଠ ପଢିବା ପାଇଁ ଯାହା ଦରକାର ତାକୁ ମଧ୍ୟ କୁହ ଯେ ସାର୍, ଆମକୁ ଏଇ ପାଠ ପଢିବା ପାଇଁ ଏମିତି ଜିନିଷ ଦରକାର, ଆମକୁ ପ୍ରାକ୍ଟିକାଲ କରିବା ପାଇଁ ଏଇ ଜିନିଷ ଦରକାର। ଏମିତି କହିଲେ ମୋତେ ମଧ୍ୟ ଖୁସି ଲାଗିବ, ଆଗକୁ ମୁଁ ମଧ୍ୟ ପ୍ରୋଗ୍ରେସ କରିପାରିବି। ମୁଁ ସବୁବେଳେ ଚାହୁଁଛି ଭଗବାନ ତୁମର ମଙ୍ଗଳ କରନ୍ତୁ। ବାପା ମା ତୁମର ଯେମିତି ଭଗବାନ, ଆଉ ବାପା ମା ହଉଛନ୍ତି ପ୍ରଥମ ଗୁରୁ, ସେଇ ଟାଇପର ମାନେ ମୋ କହିବା କଥା। ଆଉ ଶିକ୍ଷକ ହଉଛନ୍ତି ତୁମର ଦ୍ୱିତୀୟ ଗୁରୁ। ତ ଆଜି ଶିକ୍ଷକ ମାନଙ୍କର ଯଦି ଅବହେଳା ହବ, ତାହେଲେ ଛାତ୍ରଛାତ୍ରୀ ମାନଙ୍କର ଅବହେଳା ହବ। ତେଣୁ ଶିକ୍ଷକଙ୍କୁ ସମ୍ମାନ ଦେଇ ଶିଖ ଆଉ ବାପା ମାଙ୍କୁ ସମ୍ମାନ ଦେଇ ଶିଖ। ବାପା ମାଙ୍କୁ ଯେତିକି ଭକ୍ତି କରିବ, ଭଗବାନ ତୁମକୁ ଆଶୀର୍ବାଦ ଦେବ। ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଯେତିକି ଭକ୍ତି କରିବ, ତାହାକୁ ବି ଭଗବାନ ମଧ୍ୟ ଆଶୀର୍ବାଦ ଦେବେ। ଆଉ ସମାଜରେ ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା, ଛାତ୍ରଛାତ୍ରୀଙ୍କର ସବୁବେଳେ ଉଚ୍ଚରେ ରହୁ। ଆଉ ଭଗବାନ ସବୁବେଳେ ଚାହୁଁଛନ୍ତି ଯେ ସମସ୍ତେ ଭଲରେ ରୁହନ୍ତୁ। ସେମିତି ଆମ କଲେଜ ବି ଚାହୁଁଛି ସବୁବେଳେ ମୋ ଛାତ୍ରଛାତ୍ରୀ ମାନେ ଭଲରେ ରୁହନ୍ତୁ, ଉନ୍ନତିରୁ ଉନ୍ନତି କରନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ। ଆଉ ସମସ୍ତ ପିଲା 80ରୁ 88, 89, 90% ମାର୍କ ରଖି ପାସ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ଏତିକି ମୋର ବକ୍ତୃତା ବନ୍ଦ।